ଜାମ୍ମୁ କାଶ୍ମୀରରେ ଗଡ଼ିଲା ତିନି ଆତଙ୍କବାଦୀ ମୁଣ୍ଡ। ସୀମାନ୍ତ ଅଞ୍ଚଳରେ ଲାଗିଲା ପହଲଗାମ୍ ଆତଙ୍କବାଦୀ ପୋଷ୍ଟର। ଆତଙ୍କବାଦୀ ନିପାତ ପାଇଁ ସୀମାରେ ଚାଲିଛି ସର୍ଚ୍ଚ ଅପରେସନ। ଖବର ଦେବା ଲୋକଙ୍କୁ ମିଳିବ 20 ଲକ୍ଷ ପୁରସ୍କାର। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା ପରେ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫଙ୍କ ମିଛ ବିଜୟ ଘୋଷଣାରେ ଝୁମୁଛି ପୁରା ପାକିସ୍ତାନ। ଅନ୍ୟପଟେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନା ଅଧିକାରୀଙ୍କ ସହ ମିଶି ବିଜୟ ପାଇଁ ସେନାକୁ ଶ୍ରେୟ ଦେଉଛନ୍ତି। ଇତିମଧ୍ୟରେ ଜାମ୍ମୁ କାଶ୍ମୀରର ପହଲଗାମରେ ଘଟିଥିବା ଦୁର୍ଘଟଣା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ସରକାର। ଆଉ ତାହା ହେଲା, ଆଜି ସେନା ଗୁଳିରେ ତିନି ଲସ୍କରେ ତୋଇବା ଆତଙ୍କବାଦୀ ନିପାତ ହୋଇଛନ୍ତି ଏବଂ ଜାମ୍ମୁ କାଶ୍ମୀରର ସୋପିଆନରେ ଏନକାଉଣ୍ଟର କରି ତିନି ଆତଙ୍କୀକୁ ନିପାତ କରିଛନ୍ତି ଯବାନ। ଏହା ସହ ଯୁଦ୍ଧ ବିରତି ପରେ ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ଯେହେତୁ ସ୍ଥାନୀୟ ଅଞ୍ଚଳରେ ଆହୁରି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି, ସେଥିପାଇଁ ସୁରକ୍ଷାକର୍ମୀ ପୁରା ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି। ଆଉ ପହଲଗାମ ଆତଙ୍କୀକୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ତଲାସି ଜାରି ରହିଛି ଏବଂ ସିଜ୍ ଫାୟାର ପରେ ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର କରାଯାଇଛି। ଏହା ସହ ବଡ଼ ପଦକ୍ଷେପ ଅନୁଯାୟୀ ସରକାର ଉକ୍ତ ଅଞ୍ଚଳରେ ପହଲଗାମ ହାମଲାରେ ସମ୍ପୃକ୍ତ ଥିବା ତିନି ଆତଙ୍କୀଙ୍କ ପୋଷ୍ଟର ଲଗାଇଛି। ଯେହେତୁ ପହଲଗାମ ହାମଲାରେ ଏହି ତିନି ଆତଙ୍କବାଦୀ ସାମିଲ ରହିଛନ୍ତି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ଦେଇନାହାନ୍ତି, ସେମାନେ ଏବେ ଏହି ଅଞ୍ଚଳରେ ଖୁଲମ ଖୁଲା ବୁଲୁଛନ୍ତି। ତେଣୁ ସେମାନଙ୍କୁ ଏବେ ଧରିବାକୁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଛି। ଖାଲି ସୋପିଆନରେ ନୁହେଁ, ପୁଲୱାମା ଜିଲ୍ଲାର ବିଭିନ୍ନ ସ୍ଥାନରେ ବି ପୋଷ୍ଟର ଲାଗିଛି। ତେବେ କେବଳ ଏତିକି ନୁହେଁ, ଏହି ତିନି ଆତଙ୍କୀଙ୍କ ସୂଚନା ଦେଲେ ମିଳିବ 20 ଲକ୍ଷ ଟଙ୍କା। ଆତଙ୍କୀଙ୍କ ସବିଶେଷ ତଥ୍ୟ ଦେଲେ 20 ଲକ୍ଷ ଦେବାକୁ ଘୋଷଣା କରାଯାଇଥିବା ବେଳେ ଖବର ଦେଇଥିବା ବ୍ୟକ୍ତିଙ୍କ ପରିଚୟ ସମ୍ପୂର୍ଣ୍ଣ ଗୋପନୀୟ ରହିବ ବୋଲି ସେନା ପକ୍ଷରୁ କୁହାଯାଇଛି। ଏବଂ ପୂର୍ବରୁ ଏହି ତିନି ଆତଙ୍କୀଙ୍କ ସ୍କେଚ ଜାରି ହୋଇଥିବା ବେଳେ ଏବେ ସେମାନଙ୍କର ପୋଷ୍ଟର ଲାଗିଛି। ଯେହେତୁ ପୂର୍ବରୁ ପହଲଗାମ ପ୍ରତିଶୋଧ ନେବାକୁ ଯାଇ ଭାରତ ଅପରେସନ ସିନ୍ଦୁର ଦ୍ୱାରା ପାକିସ୍ତାନ ଏବଂ ପିଓକେର ଆତଙ୍କୀ ଆଡ୍ଡା ଉପରେ ହମଲା କରି ଛାରଖାର କରିଛି ଏବଂ ନଅ ଆତଙ୍କୀ ଆଡ୍ଡା ଧ୍ୱଂସ କରିବା ସହ 100ରୁ ଅଧିକ ଆତଙ୍କୀକୁ ନିହତ କରିଛି, ସେଥିପାଇଁ ବର୍ତ୍ତମାନ ଏହି ତିନି ଆତଙ୍କୀକୁ ଖୋଜିବାରେ ବ୍ୟସ୍ତ ଅଛନ୍ତି ଭାରତୀୟ ସେନା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।